ଆଜି ଏନଡିଏ ବୈଠକରେ ଓଡ଼ିଶାକୁ ପ୍ରଶଂସା କଲେ ମୋଦି। କହିଲେ, ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ଦେଶର ବିକାଶ ଇଞ୍ଜିନରେ ଓଡ଼ିଶା ପ୍ରମୁଖ ସ୍ଥାନ ନେବ। ଓଡ଼ିଶା ଦେଶର ବିକଶିତ ଇଞ୍ଜିନ୍ ହେବ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଗରିବଙ୍କ ଦେବତା। ଏଥର ମହାପ୍ରଭୁ ଜଗନ୍ନାଥଙ୍କ ଭୂମିରେ କ୍ରାନ୍ତି ଆସିଛି ବୋଲି କହିଥିଲେ ମୋଦି।
महाप्रभु जगन्नाथ जी की कृपा से उड़ीसा देश की विकास यात्रा के ग्रोथ इंजन पैकी एक होगा।
ଓଡ଼ିଶା ଦେଶର ବିକଶିତ ଇଞ୍ଜିନ୍ ହେବ। ଓଡ଼ିଶାର ଫଳାଫଳ ବିକଶିତ ଭାରତର ସ୍ୱପ୍ନକୁ ନୂଆ ଗତି ଦେବ। ଆଜି ଏନଡିଏର ସଂସଦୀୟ ଦଳ ବୈଠକରେ ଏମିତି କିଛି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
वाले 25 साल महाप्रभु जगन्नाथ जी की कृपा से उड़ीसा
ନିଜ ଅଭିଭାଷଣରେ ଓଡ଼ିଶା କଥା ଉଠାଇ ମୋଦି କହିଥିଲେ ଯେ ମହାପ୍ରଭୁ ଜଗନ୍ନାଥ, ମୁଁ ମାନୁଛି ଈଶ୍ୱରଙ୍କର ଅନେକ ରୂପ ହୋଇଥାଏ, କିନ୍ତୁ ଯେତେବେଳେ ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରେ, ସେତେବେଳେ ମୁଁ ଭାବେ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଗରିବଙ୍କ ଦେବତା। ଏଥର ମହାପ୍ରଭୁ ଜଗନ୍ନାଥଙ୍କ ଭୂମିରେ ଯେଉଁଭଳି ଭାବେ କ୍ରାନ୍ତି ଆସିଛି, ତାହାକୁ ଦେଖିବା ପରେ ମୁଁ ଗ୍ୟାରେଣ୍ଟି ସହ କହିପାରିବି କି ଆଗାମୀ 25 ବର୍ଷ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଓଡ଼ିଶା ଦେଶର ବିକାଶର ବିକଶିତ ଇଞ୍ଜିନ୍ ହେବ।
देश की विकास यात्रा के ग्रोथ इंजन पैकी एक होगा।
ଓଡ଼ିଶାର ଫଳାଫଳ ବିକଶିତ ଭାରତର ସ୍ୱପ୍ନକୁ ନୂଆ ଗତି ଦେବ ବୋଲି କହିଥିଲେ ପିଏମ୍ ମୋଦି।
महाप्रभु जगन्नाथ जी को याद करता हूं तो मैं हमेशा मानता हूं ये गरीबों के देवता है और वहां जो क्रांति रूप परिणाम आया है, मैं इसे एक रिवॉल्यूशन देख रहा हूं और मैं इसके साथ कह सकता हूं कि विकसित भारत का हमारा जो सपना है, आने वाले 25 वर्ष, पहले मैंने 10 साल कहा था, या मैं 25 साल कह रहा हूं, आने वाले 25 साल महाप्रभु जगन्नाथ जी की कृपा से उड़ीसा देश की विकास यात्रा के ग्रोथ इंजन पैकी एक होगा।
ନିର୍ବାଚନ ପ୍ରଚାର ବେଳେ ମଧ୍ୟ ମୋଦି ନିଜ ଭାଷଣରେ ଓଡ଼ିଶାର ବିକାଶ ଉପରେ ଅଧିକ ଫୋକସ୍ କରିଥିଲେ। କହିଥିଲେ, ଓଡ଼ିଶା ହେଉଛି ଧନୀ ରାଜ୍ୟ, ହେଲେ ଏଠାକାର ଲୋକେ ଗରିବ। ପ୍ରାକୃତିକ ସମ୍ପଦ ଭରା ଓଡ଼ିଶାରେ ଅନେକ ସମ୍ଭାବନା ରହିଛି। ଯାହା ଓଡ଼ିଶାରେ ଅଛି ତାହା ଅନ୍ୟ କେଉଁ ରାଜ୍ୟରେ ନାହିଁ। ଆଉ ଏବେ ଯେତେବେଳେ ଓଡ଼ିଶାରେ ବିଜେପି ସରକାର ହେବାକୁ ଯାଉଛି, ସେତେବେଳେ ଓଡ଼ିଶାର ଦ୍ରୁତ ବିକାଶ ଉପରେ ଗୁରୁତ୍ୱ ଦେବାକୁ ଆଶ୍ୱାସନା ଦେଇଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ଆଗାମୀ 25 ବର୍ଷରେ ଓଡ଼ିଶା ନମ୍ବର 1 ରାଜ୍ୟ ହେବ।
ଓଡ଼ିଶାର ସମ୍ଭାବନା ଯଥେଷ୍ଟ ଅଛି। ସେ ଖଣିଜ ସମ୍ପଦରେ ଭରା ଓଡ଼ିଶା, ଜଳ ସମ୍ପଦରେ ଭରା ଓଡ଼ିଶା, ଜଙ୍ଗଲ ସମ୍ପଦ ଭରା ଓଡ଼ିଶା, ପର୍ଯ୍ୟଟନ କ୍ଷେତ୍ରରେ ସମ୍ଭାବନା ଥିବା ଓଡ଼ିଶା, ଯାହା ଅଛି ସେଇଟା ଅନ୍ୟ କେଉଁ ଜାଗାରେ ସେ ସମ୍ଭାବନା ନାହିଁ। ଓଡ଼ିଶା ଆଜି ଓଡ଼ିଶାରେ ଗୋଟେ ଗୁଡ୍ ବିଗିନିଂ ଆରମ୍ଭ ହେଇଛି, ଭଲ ଆରମ୍ଭ ହେଇଛି। ବିଶ୍ୱାସ ସହିତ କହିନାହାନ୍ତି, ମାନେ ଅନ୍ତଃକରଣରୁ କହିଛନ୍ତି ବୋଲି ମୁଁ କହିବି।
ଏଥର ନିର୍ବାଚନରେ ଓଡ଼ିଶାବାସୀ ହୃଦୟ ଖୋଲି ବିଜେପିକୁ ସମର୍ଥନ କରିଛନ୍ତି। ଓଡ଼ିଶାରୁ 20 ଜଣ ବିଜେପି ସାଂସଦ ନିର୍ବାଚିତ ହୋଇଛନ୍ତି। ରାଜ୍ୟରେ ଏକକ ସଂଖ୍ୟାଗରିଷ୍ଠତା ପାଇ ସରକାର ଗଢ଼ିବାକୁ ଯାଉଛି ବିଜେପି। ଏମିତିରେ ପୂର୍ବୋଦୟର ବିକାଶ ଉପରେ ଗୁରୁତ୍ୱ ଦେଉଥିବା ମୋଦି ସରକାର ଦେଶ ବିକାଶର ଗ୍ରୋଥ ଇଞ୍ଜିନ୍ ମଧ୍ୟରୁ ଓଡ଼ିଶା ଅନ୍ୟତମ ରାଜ୍ୟ ହେବ ବୋଲି କହିଛନ୍ତି PM Modi. Bureau report, News 7।
अनुभव किया हमेशा, मैं हमेशा मानता।